ମୁଭିରେ ପୁରା ସସ୍ପେନ୍ସ ଅଛି, କିଏ ଭିଲିଆନ, କିଏ ହିରୋ। ପୁରା ଫିଲ୍ମରେ ପୁରା ସସ୍ପେନ୍ସ ପୁରା ଅଛି। କିଏ, ମୁଁ ତ ଫାଷ୍ଟ ଜାଣିପାରିଲିନି ଭିଲିଆନ କିଏ, ହିରୋ କିଏ, କିଛି ଜାଣିପାରିଲିନି ତ।
డాడీ నీ అబ్బనిరా నాడు నాడు ఒప్పలికి నాడు. No, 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 no.
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫିଲ୍ମ ହଲ୍। ତ କର୍ମ ଫିଲ୍ମ ଦେଖିବୁ କ'ଣ କେମିତି ଅଛି। ଯଦି ଭଲ ହବ ଭଲ ରିଭ୍ୟୁ ଦେବୁ, ଆଉ ଖରାପ ହେଲେ ଫାଇନାଲ ଖରାପ ରିଭ୍ୟୁ ଦେବୁ। ତ ଚାଲ। ଫାଙ୍କା ପଡ଼ିଛି।
ଉପରେ ବାବୁ।
ଓ, ଉପରେ ପଡ଼ିଛି ନା, ଏଇଠି ତଳେ ପଡ଼ିବା କଥା।
ତଳେ ଇଏ ରଜନୀକାନ୍ତ ହେଇଥିଲେ ଭଲ ଲାଗିବ।
ତ ଫାଇନାଲ ଆମେ କର୍ମ ଫିଲ୍ମ ଟିକେଟ୍ ଅଲରେଡ଼ି କାଟି ସାରିଛୁ, ଦେଖିବାକୁ ଯିବୁ। ତ କେମିତି ଆପଣ ବହୁତ ଏକ୍ସାଇଟେଡ଼ ଅଛି, ଭଲ ହେଇଥିବ। ତ ଭଲ ନ ହେଲେ ରିଭ୍ୟୁ ପୁରା ଖରାପ ଆସିବ। ଆରମ୍ଭ ହେଇଯାଇଛି ଫିଲ୍ମ, ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଦେଖିବା ଆଉ। ଫାଇନାଲି ଆମେ ଫିଲ୍ମ ଦେଖି ଆସି ସାରିଲୁଣୁ। ତ କେମିତି କ'ଣ ଲାଗିଲା ଫିଲ୍ମ? ସସ୍ପେନ୍ସ ପୁରା ଭରି ହେଇକି ଅଛି ଫିଲ୍ମରେ। ଆଉ ମଝିରେ ମଝିରେ କିଛି ହେଲା ତ ଘରକୁ ଗଲେ ଗୋଟେ ଫାଙ୍କା ଜାଗାରେ ଫିଲ୍ମ କ'ଣ ହେଇଛି କ'ଣ ନାହିଁ। ଆଉ ହେଲା ଆମେ 2 ଜଣ ଯାଇଥିଲୁ ହେଲା ଫିଲ୍ମ ଦେଖିବା ପାଇଁ। ତ କ'ଣ କହିବୁ?
ଭଲ ହେଇଛି।
ଭଲ ହେଇଛି। ଏଇଟା ଆମେ ଫାଙ୍କା ଜାଗାରେ ବସିକି ରିଭ୍ୟୁ କରିବୁ, ଫିଲ୍ମ କୋଉଟା ଖରାପ ହେଇଛି ଆଉ କୋଉଟା ଭଲ ହେଇଛି କହିବୁ ଆଉ ନା କଣ?
କହିବୁ ଆଉ।
ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କର, ଜାଣିପାରିବ କୋଉ ଜାଗାରେ ଭଲ ହେଇଛି, କୋଉଟା ଖରାପ ହେଇଛି। ପୁରା ଆମେ ରିଭ୍ୟୁ ଦେବୁ ଠିକ୍ ଠାକ୍। ତ ଫାଇନାଲି ଆମେ କର୍ମ ମୁଭି ଦେଖିକି ଆସିଛୁ। ତ କର୍ମ ମୁଭି ଭଲ ଲାଗିଲା ନା ଖରାପ ଲାଗିଲା, ହିଟ୍ ହେଇଛି ନା ଫ୍ଲପ୍ ହେଇଛି, ଆପଣମାନଙ୍କୁ ନିହାତି ଜଣେଇବି। ତ ଭିଡ଼ିଓ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଭିଡ଼ିଓ ହେଲା ମୁଭି ଉପରେ ରିଭ୍ୟୁ ଦେବି, ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଫାର୍ଷ୍ଟ ହେଲା ଆମେ ଅନୁଭବ ଭାଇଙ୍କର ମୁଭି ଆଉ ଆମର ଅନୁଭବ ପଟ୍ଟନାୟକ ଭାଇ ତାଙ୍କର ହେଲା ଡିରେକ୍ସନ୍ ୱିଥ୍ ପ୍ରଡ୍ୟୁସର। ତ ମୁଁ ଯାଇଥିଲି ହେଲା ମୁଭି ଦେଖିବା ପାଇଁ, ମୋତେ କିନ୍ତୁ ଭଲ ଲାଗିଲା। ଆଉ କିନ୍ତୁ ଗୋଟେ ଗୋଟେ ଜାଗାରେ ଭଲ ଲାଗିଲା। କେଉଁ ଜାଗାରେ ଭଲ ଲାଗିଲାନି ମୋତେ ହେଲା ଅନୁଭବର ଏଣ୍ଟ୍ରି, ଯେଉଁଟା ଏଣ୍ଟ୍ରି ଏଇଟା ମାନେ ଜଲ୍ଦି ବାହାରିଲା ଅଫିସରୁ, ପୁରା ଡାଇରେକ୍ଟ ଆଇଲା, ତ ସେଇ ଏଣ୍ଟ୍ରିଟା ମୋତେ ଏତେ ଭଲ ଲାଗିଲାନି। ଆଉ ଏଡ଼ିଟିଂର ଗୋଟେ ଗୋଟେ ଜାଗାରେ ବି ଆମର ବର୍ଷା ହେଇଥିଲା, ସେଟା ମୋତେ ଏତେ ଭଲ ଲାଗେ, ନ୍ୟାଚୁରାଲ୍ ଲାଗିଲାନି। ସେଟା ଗ୍ରୀନ୍ ସ୍କ୍ରିନ୍ ପକେଇକି ସେଟା ମୋତେ ଭଲ ଲାଗିଲାନି। ଗୋଟେ ଆମର ବର୍ଷା ହେଲା, ତ ଏମିତିଆ ହେଲା ହେଇଛି। ଆଉ ମୁଭିଟା ଷ୍ଟ୍ରେଚ୍ କରାହେଇଛି, ମାନେ ଷ୍ଟୋରିଟା ଆକ୍ଚୁଆଲି ଅଛି ଛୋଟ ଅଛି, ସେଟାକୁ ପୁରା ଲମ୍ବା କରାହେଇଛି। ସେଇ କଥାଟାକୁ ପୁରା ଟାଣି ଘୋଷାରି ତାର ଷ୍ଟ୍ରେଚ୍ କରାହେଇକି ନେଇକି ଯାଇଛି, ମାନେ ହେଇଛି। ତ ସେଟା ମଝା ମଝିରେ ହେଇଛି। ଫାଷ୍ଟରୁ ହେଲା ଷ୍ଟୋରିଟା ମୋତେ ବହୁତ ବଢ଼ିଆ ଲାଗିଲା ଫାଷ୍ଟରୁ। ଆଉ ମଝିରେ ଯେଉଁ ଇଣ୍ଟରଭାଲ ପୂର୍ବରୁ କିଛି ସେଠି ହେଲା ମାନେ ଏତେ ମାନେ ବୁଝି ହେଲାନି କି ଇଏ ହେଲାନି। ଆଉ ଇଣ୍ଟରଭାଲ ପରେ ତ ଅନୁଭବର ଷ୍ଟୋରି ସେ କହିଲେ ଗୋଟେ ମାନେ ମ୍ୟୁଜିକ୍ ଆରମ୍ଭ ହେଲା। ତ ମୋତେ ବହୁତ ଗୋଟେ ଗୋଟେ ଜାଗାରେ ମୋତେ ଭଲ ଲାଗିଲାନି। ହେଲା ଫାଷ୍ଟ ଯେଉଁ ଆମର ରିଲ୍ସ କରୁଥିବ ଆମର ଯୋଉ ବୁଲୁ ଛୁଆ ଏଇଟା ବାପି, ତ ସେ ହେଲା ସେଟା ଯେଉଁ ମର୍ଡ଼ର ହେଇଥିବ ଯେଉଁ ପୋଲ ତଳେ, ସେଟା ଇନଭେଷ୍ଟିଗେସନ୍ କରିବାକୁ ଅନୁଭବ ଭାଇ ଯାଇଥିବ। ତ ଡେଡ୍ ବଡ଼ିଟା ମିଳିଲା ଯେଉଁ ଆମର ପୋଲ ତଳକୁ, ତ ସେଇଠୁ ବି କିଛି ମାନେ ସେ ଯେଉଁ ସସ୍ପେନ୍ସଟା ଯେଉଁ ହେଲା ଡେଡ୍ ବଡ଼ିଟା ମିଳିଲା, ତ ସେଇଠୁ ସେଟା ବି କିଛି ଆଉ ଦେଖେଇଲାନି, ମାନେ ଲାଷ୍ଟ ବି କିଛି ଦେଖେଇଲାନି, କିଛି ଗଲାନି। ତ ସେଟା ବି ଟିକେ ଅଡ୍ ଲାଗିଲା ମୋତେ। କିନ୍ତୁ ମଝିରେ ମଝିରେ ବୋର୍ ଲାଗୁଥିଲା, ମାନେ ଷ୍ଟୋରିଟା ଏତେ। ଆଉ ମଝିରେ ଯେଉଁଟା ଆମର ହିରୋଇନ୍ ଯେଉଁଟା ମାରିଲା, ଯେଉଁ ମର୍ଡ଼ର କରିଦେଲା ଯେଉଁ ଆମର ଅନୁଭବ ଭାଇ, ତ ସେଇଟା ହେଲା ସେଟା ହେଲା କ'ଣ ହେଇଛି ନା, ସେଟା ପୁଣି ଦେଖେଇ ସାରିଛି, ତ ପୁଣି ଏଟା ରିୟୁଜ୍ ପୁଣି ହେଇଛି ସେଇ ଭିଡ଼ିଓଟା। ଅବଶ୍ୟ ଲାଷ୍ଟରେ ସେଟା ଡାଇଲଗ୍ ଥିଲା ଆଉ ଭଲ ଲାଗିଲା, ଗୁଡ୍ ଲାଗିଲା ତ। ବଟ୍ ସେଇଟା ହେଲା ମୋତେ କେତେ ୱାର୍ଡ଼ ଲାଗିଲା, ମାନେ ଡବଲ୍ ଦେଖେଇଲା। ଆଉ ମୁଭିଟା ବହୁତ ଷ୍ଟ୍ରେଚ୍ ହେଇଛି ସତ କଥା। ଆଉ ଫିଲ୍ମ ବି ପ୍ଲସ୍ ପଏଣ୍ଟ ଆସିବା, ଯେଉଁଟା ଆମର ଭଲ କେଉଁଟା ଲାଗିଛି ଭଲ, ଅନୁଭବ ଭାଇଙ୍କର ଓଭର ଆକ୍ଟିଂ ଆକ୍ଚୁଆଲି ଏଇ ଫିଲ୍ମ ପାଇଁ ପୁରା ଓଭର ଆକ୍ଟିଂ ପୁରା ମ୍ୟାଚ୍ କରୁଛି। ଆଉ ଭାଇଙ୍କର ଓଭର ଆକ୍ଟିଂ ଟିକେ ଅଲଗା ଫିଲ୍ମରେ ଥାଏ, କିନ୍ତୁ ଏଇ ଫିଲ୍ମଟା ପୁରା ମ୍ୟାଚ୍ କରୁଛି। ମାନେ ଏଇ ଫିଲ୍ମରେ ଯେଉଁ ଅନୁଭବ ପଟ୍ଟନାୟକ ଭାଇ କିନ୍ତୁ ପୁରା ବାଛି ଚଏସ୍ କରିଛି ପୁରା ହେଭି। ସେ ହେଲା ଡିରେକ୍ସନ୍ ଦେଇଛି ବଢ଼ିଆ ପୁରା, କେଉଁ ଏଙ୍ଗେଲରେ କେମିତିଆ ହେଲା ଭିଡ଼ିଓ ନେବା କଥା, ଏଙ୍ଗେଲ ପରଫେକ୍ଟ ନେଇଛନ୍ତି। ଆଉ କଲର୍ ଗ୍ରେଡ଼ିଂ ପୁରା ବଲିଉଡ଼ ଷ୍ଟାଇଲରେ ପୁରା କରିଛି, ବୋବାଲ କରିଛି। କଲର୍ ଗ୍ରେଡ଼ିଂ, ସାଉଣ୍ଡ ଇଫେକ୍ଟ ଆଉ ବିଜିଏମ୍ ପୁରା ପରଫେକ୍ଟ। ଆଉ ରହିଲା ଆମର ଅନୁଭବ ଭାଇଙ୍କର ଷ୍ଟୋରି। ଆକ୍ଚୁଆଲି ଯେତେବେଳେ ହେଲା ଯେଉଁ ଆମର ଗୋଟେ ମଟନ୍ ଯେଉଁ ଲେଗ୍ ପିସ୍ଟା କରିଥିଲେ, ସେଇଠୁ ହେଲା ଷ୍ଟୋରିଟା ପୁରା ବୋବାଲ ହେଇଛି। ଆଉ ଫାଷ୍ଟରୁ ମଝିରେ କିଛି ମାନେ ବୋର୍ କରିଦେଲା, ମଝିରେ କିଛି ପୁରା ଗୁଳେଇ ଘାଣ୍ଟି, ମାନେ ଏଠୁ ବଲିଉଡ଼ରୁ ବି ଟିକେ ଟିକେ ମିକ୍ସ ଅଛି ଷ୍ଟୋରିଟା, ତ ଏତେ ବି ନୁହଁ, ହାଲକା ଫୁଲକା ମଝିଟା। ଆଉ ଲାଷ୍ଟ ପାର୍ଟଟା ସାଲୁଟ୍। ଅନୁଭବ ପଟ୍ଟନାୟକ ଭାଇ ଏଇଭଳିଆ ଡିରେକ୍ସନ୍ ଦେଇଛି, ବବାଲ। ବିଜିଏମ୍ ଖତରନାକ ବିଜିଏମ୍, ବବାଲ ହେଇଛି। ଲାଷ୍ଟ ପାର୍ଟଟା ମୋତେ ସବୁଠୁ ବେଷ୍ଟ ଲାଗିଲା।
ନୁଲିଆଙ୍କ ଭଳିଆ ସୁଇସାଇଡ୍ କରିବି? ଆଁ? ମୁଁ ଠିକ କରୁଛି କି ଭୁଲ କରୁଛି ଜାଣିବି ସଞ୍ଜୀବ।
ଆଉ ଆମର ମନ୍ମୟ ଭାଇ ମାନେ ୟୁଟ୍ୟୁବରୁ ଯାଇକି ମୁଭି ବଡ଼ ପର୍ଦ୍ଦାରେ ହେଲା ମୁଭି କରୁଛି, ବୋବାଲ କରୁଛି, ବଢ଼ିଆ କରୁଛି। ଆଉ ତାଙ୍କର ଆକ୍ଚୁଆଲି ତାଙ୍କର ମୁଭିରେ ଅଳ୍ପ ବୋଧେ କ୍ୟାରେକ୍ଟର ଥିଲା, ବେଶୀ କରିନି।
ତାକୁ କଣ ମୋ ମନେ ବାଜା ବାଜିବନି?
ଫିଲ୍ମ ଯାଆନ୍ତୁ, ହଲ୍ରେ ଯାଆନ୍ତୁ, ଭଲ ହେଇଛି ଫିଲ୍ମ। ଆଉ ଭଲ କୋଉଟା ହେଇଛି ନା, ଅନୁଭବ ଭାଇଙ୍କର ଯେଉଁ ଅଲଗା ମୁଭିରେ ଯେଉଁ ଆମର ଓଭର ଆକ୍ଟିଂ ଥାଏ, ଅଛି ଓଭର ଆକ୍ଟିଂ ବି ଅଛି, ଏଥିରେ ବି ଓଭର ଆକ୍ଟିଂ ବହୁତ ଅଛି, କିନ୍ତୁ ଷ୍ଟୋରି ଅନୁସାରେ ଓଭର ଆକ୍ଟିଂ ପୁରା ଏକ ନମ୍ବର, ପୁରା ମ୍ୟାଚ୍ କରୁଛି। ଏଇଟା ହେଲା ଅନୁଭବ ପଟ୍ଟନାୟକ ଭାଇ ଏ ମୁଭି ପାଇଁ ବେଷ୍ଟ ପୁରା, ମାନେ ଅନୁଭବ ଭାଇ ପାଇଁ ଚୁଜ୍ କରିଛି ଏ ମୁଭିଟା। ଆକ୍ଚୁଆଲି ଅନୁଭବ ଭାଇ ପାଇଁ ସୁଟ୍ କରୁଛି ଏ ମୁଭିଟା। ତ କଲର୍ ଗ୍ରେଡ଼ିଂ ବୋବାଲ ହେଇଛି, ପୁରା ବଲିଉଡ଼ ଷ୍ଟାଇଲରେ ହେଲା କଲର୍ ଗ୍ରେଡ଼ିଂ ହେଇଛି। BGM mind blowing, salute BGM। BGM ପୁରା ବୋବାଲ କରିଛି ବିଜିଏମ୍। ଆଉ ସାଉଣ୍ଡ ଇଫେକ୍ଟ ବଢ଼ିଆ ହେଇଛି। ଆଉ ମାନେ ଭଲ ସିନେମା ହଲ୍ରେ ଯେଉଁଟା ଆମର ମ୍ୟୁଜିକ୍ ଭଲ ଥିବ, ସାଉଣ୍ଡ କ୍ୱାଲିଟିଟା, ସେଇ ଜାଗାରେ ଯଦି ଆପଣ ମୁଭି ଦେଖିବେ, ବୋବାଲ ଲାଗିବ। ବିଜିଏମ୍ର ମଜାଟା ନେଇପାରେ ସେଇ ଜାଗାରେ। ଆଉ ହେଲା ଅନୁଭବ ପଟ୍ଟନାୟକ ଭାଇ, ଏ ମୁଭିଟା ଆକ୍ଚୁଆଲି ବଲିଉଡ଼ରୁ କିଛି କିଛି ମାନେ ଅଛି, ମାନେ ଏତେ ନୁହଁ, ଜଷ୍ଟ କିଛି କିଛି ମୋତେ ସେଟା ଫିଲ୍ ହେଉଛି। ଆଉ ମୁଁ ଦେଖିକି ମୋତେ ଲାଗୁଛି ଟିକେ ଟିକେ ବେଶୀ ନୁହଁ, ହାଲକା ହାଲକା। ତ ମେ ବି ହେଲା ଇନ୍ସପାୟାର ହେଇପାରେ ସେ ଫିଲ୍ମ। ତ ଫିଲ୍ମ ହଲ୍ରେ ଆସିକି ଦେଖନ୍ତୁ, ମଜା ଲାଗିବ। ଆଉ ଯେଉଁ ଲେଗ୍ ପିସ୍, ସେଇଠୁ ତ ବହି ଅଲଗା ପ୍ରକାର। ଆଉ ଅନୁଭବ ଭାଇଙ୍କର ଯେଉଁ leg piece, mutton leg piece, ସେଇଠୁ ତ ପୁରା ବହିଟା ପୁରା ଚେଞ୍ଜ ହେଇଗଲା। ଆଉ ମାନେ ସସ୍ପେନ୍ସ। ହଁ, ଆଉ ଗୋଟେ କଥା ହେଲା, ଏ ମୁଭିରେ ସସ୍ପେନ୍ସ ପୁରା ଟ୍ରେଲର ପୁରା ଭରି ହେଇକି ଅଛି। ଆମେ ଭାବୁଛୁ ଏଇଟା ପରେ ଏଇଟା ହବ, ଏ ଭାଇ, ସେଟା ଭୁଲି ଯାଉଛି, ସେଟା ହଉନି, ଅଲଗା କିଛି ହେଇଯାଉଛି ପୁରା। ମାନେ ସସ୍ପେନ୍ସ ପୁରା। ଏ ମୁଭି ବହୁତ ବଢ଼ିଆ ହେଇଛି। ଆଉ ହଲ୍ରେ ଯାଆନ୍ତୁ, ମୁଭି ଦେଖନ୍ତୁ, ଭଲ ହେଇଛି, ବଢ଼ିଆ ମୁଭି। ଏଇଭଳିଆ ଆକ୍ଚୁଆଲି ଏଇଭଳିଆ ମୁଭି ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ବଢ଼ିଆ ହେଇଛି ମୁଭି, ମୋତେ ଭଲ ହେଇଛି। ଆଉ ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଅଛି, ସେଇଟା ତ କହିଲି। ଆଉ ଏଟା କିଛି ହେଲା, କିନ୍ତୁ ମୁଭି ପାଇଁ ଅନୁଭବ ଭାଇ ଆକ୍ଟିଂ ଜବରଦସ୍ତ କରିଛି। ଆଉ ଆମର ଯେଉଁ ନୂଆ ହିରୋ ମନ୍ମୟ ଦେ, ଆଉ ବଢ଼ିଆ ଆକ୍ଟିଂ କରିଛି ପୁରା। ତାଙ୍କର ଯେଉଁ ଲାଷ୍ଟ ପାର୍ଟଟା ଥିଲା, ଯେଉଁ ଆମର ମଶାଣିରେ ଯେଉଁ ଆମର ଆଣି ଇଏ କରିବ, ସେ ଜାଗାଟା ସେଇଟା ପୁରା ପୁରା ଇମୋସନାଲ କରିଦେବ ସେ ଜାଗାଟା, ଭଲ ହେଇଛି। ଆଉ ଆମର ସନୋଜ, ତାଙ୍କର ଯେଉଁ ଡାଇଲଗ ପ୍ରେଜେଣ୍ଟଟା, ଆକ୍ଚୁଆଲି ଭଏସଟା ତାଙ୍କର ମ୍ୟାଚ୍ କରୁନଥିଲା। ସନୋଜ ଭାଇ ଯିଏ, ତାଙ୍କ ମ୍ୟାଚ୍ କରୁନଥିଲା, ତାଙ୍କ ଡାଇଲଗଟା ମ୍ୟାଚ୍ କରୁନଥିଲା। ମ୍ୟାଚ୍ କରୁଥିଲା, ମାନେ ଟିକେ ଟିକେ ଲ୍ୟାକ୍ କରୁଥିଲା, ମାନେ ଇଏ ହେଉଥିଲା। ଆଉ ଏକ୍ସପ୍ରେସନଟା ଟିକେ ହାଲକା ଥିଲା, ଏକ୍ସପ୍ରେସନଟା ଆହୁରି ଭଲ ହେଇଥାନ୍ତା। ତ ତାଙ୍କର ଡାଇଲଗଟା ତ ମ୍ୟାଚ୍ ଠିକ୍ ସେ ଟିକେ ଟିକେ ହେଲା ହେଇଗଲା, ସେଇଠି ତ ହେଇଗଲା, ନହେଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ଓଭରାଲି ଲିଡ୍, ମାନେ ଲିଡ୍ ଆକ୍ଟିଂ କରିଛି କେବଳ ଅନୁଭବ ଭାଇ ଆଉ ସନୋଜ, ଏ ଦୁଇ ଜଣ ହେଲା ଲିଡ୍ କ୍ୟାରେକ୍ଟର କରିଛି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ। ଆଉ ଆମର ମନ୍ମୟ ଦେବ, ସେ ବି ହେଲା କରିଛି, ଭଲ କରିଛି। ସେ ବି କରିଛି, ଯେତିକି କରିଛି ବହୁତ ବଢ଼ିଆ କରିଛି, ପୁରା ଆକ୍ଟିଂ ଜବରଦସ୍ତ କରିଛି। ଆଉ ଆମର ସୂର୍ଯ୍ୟ ଭାଇ ବଢ଼ିଆ ଆକ୍ଟିଂ କରିଛି, ସାର୍ ବି ଆକ୍ଟିଂ ପୁରା ବୋବାଲ ଲାଗୁଛି। ଆଉ ଯିଏ, ହଁ, ଯିଏ ହେଲା ମନ୍ମୟର ବାପା, ତାଙ୍କ ନାଁ କ'ଣ ମନେ ପଡ଼ୁନି। ତ ସେ ତାଙ୍କ ଆକ୍ଟିଂ ଭାଇ ସବୁ ଟପ୍ ଲେବୁଲ୍। ତାଙ୍କ ଆକ୍ଟିଂ ବଢ଼ିଆ ଆକ୍ଟିଂ କରିଛି, ପୁରା ଟପ୍ ଲେବୁଲ୍ ଆକ୍ଟିଂ।
ସବୁ ଭିଲିଆନ ନା?
ଇଏ ବି ମରିବ। ଆକ୍ଟିଂ ପୁରା ଜବରଦସ୍ତ କରିଛି, ଏକ୍ସପ୍ରେସନ୍ ସହିତ ଆକ୍ଟିଂ ଓ ମାଇଣ୍ଡ। ଲାଷ୍ଟ ଯୋଉଟା କର୍ମର, ମାନେ ଲାଷ୍ଟ ସିନ୍ଟା ପୁରା ଏମିତିଆ ରଖିଛି, ସିଏ ଯେଉଁଭଳିଆ କର୍ମ କରିବ ସେ ସେଇଭଳିଆ ଫଳ ପାଇବ। ନିହାତି ଫିଲ୍ମ ଦେଖନ୍ତୁ, ପୁରା ଲାଷ୍ଟ ଏଇଟା ଅଲଗା ପ୍ରକାର। ମୋତେ ଫିଲ୍ମ ଫାଷ୍ଟଟା ହେଲା ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ହେଲା ଇଣ୍ଟରଭାଲ ପୂର୍ବ ଏଇଟା, ସେଟା ବି ମୋତେ ଭଲ ଲାଗିଲା। ଆଉ ଲାଷ୍ଟ ଏଇଟା ପୁରା ଭଲ ଲାଗିଲା। ଫିଲ୍ମ ଭଲ ଲାଗିଛି, କିନ୍ତୁ ମୋତେ ପୁରା ଭଲ ଲାଗିଲା ଯୋଉଟା, ଏଇ ହେଲା ତିନିଟା ପାର୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏ ମୁଭିରେ ପୁରା ସସ୍ପେନ୍ସ ଅଛି, କିଏ ଭିଲିଆନ କିଏ ହିରୋ। ପୁରା ଫିଲ୍ମରେ ପୁରା ସସ୍ପେନ୍ସ ପୁରା ଅଛି। କିଏ, ମୁଁ ତ ଫାଷ୍ଟ ଜାଣିପାରିଲିନି ଭିଲିଆନ କିଏ, ହିରୋ କିଏ, କିଛି ଜାଣିପାରିଲିନି। ତ ଫିଲ୍ମ ହଲ୍କୁ ଯାଆନ୍ତୁ, ପୁରା ଦେଖିବେ କିଏ ଭିଲିଆନ କିଏ ହିରୋ, ଆପଣ ବି ଜାଣିପାରିବେ। ପୁରା ଲାଷ୍ଟରେ ଜାଣିବେ କିଏ ଭିଲିଆନ। କିନ୍ତୁ ଲାଷ୍ଟରେ ଆମେ ଉଠିକି ଆସିଲୁ, ପୁଣି ଆଉଥରେ ଆଗକୁ ଆସିଲୁ। ମାନେ ଲାଷ୍ଟଟା ବି ଏତେ ପୁରା ସସ୍ପେନ୍ସରେ ଅଛି, ଲାଷ୍ଟ ବି ସସ୍ପେନ୍ସରେ ଅଛି। ତ ଭଲ ମାନେ ମୁଭି ହେଲା ଲାଷ୍ଟ ପୁରା ସସ୍ପେନ୍ସରେ ପୁରା ଅଛି। ଆମେ ଉଠିକି ଆସିଲୁ, ପୁଣି ହେଲା ଆମେ ଯାଇକି ପୁଣି ଦେଖିଲୁ। ଲାଷ୍ଟ ପୁଣି ହେଲା ସେ ହାତ ପୁଣି ଅନୁଭାଇଙ୍କର ପୁଣି ସେଟା ଗୋଟେ ଟ୍ୱିଷ୍ଟ ଅଛି ଲାଷ୍ଟ। ତ ନିହାତି ହଲ୍କୁ ଯାଆନ୍ତୁ, ପୁରା ଫିଲ୍ମ ଦେଖନ୍ତୁ, ଜାଣିପାରିବେ। ଭଲ ଷ୍ଟୋରି ହେଇଛି, ଆମ ବଲିଉଡ ଷ୍ଟାଇଲର ହବ। ହଁ, ଆଉ ଗୋଟେ କଥା, ଏ ମୁଭିରେ ଲାଷ୍ଟ କିନ୍ତୁ ହେଲା ସୋସିଆଲ ମେସେଜ ଅଛି। ଯିଏ ଯେଉଁଭଳିଆ କର୍ମ ପାଇବ ନା, ଯିଏ ଯେଉଁଭଳିଆ କର୍ମ କରିବ, ସେ ସେଇଭଳିଆ ପାଇବ। ଲାଷ୍ଟ ପୁରା ଏଇଟା ଆମର ସୋସିଆଲ ମେସେଜ ପୁରା ଦେଇଛି ମୁଭିରେ। ବଢ଼ିଆ ହେଇଯାଇଛି ଲାଷ୍ଟ। ଫିଲ୍ମଟା ଏନ୍ଜୟ କରନ୍ତୁ। ଆଉ ଦୁର୍ଗା ପୂଜାର ସମସ୍ତଙ୍କର, ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.